ସୂଚକ ଫଳରେ ମିଶନ ଶକ୍ତି ଗୃହ ନିର୍ମାଣ ଫଟୋ ଉତ୍ତୋଳନକୁ ନେଇ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ସହ ଜୀବନରୁ ମାରିଦେବାକୁ ଧମକ। ଅଭିଯୁକ୍ତ ଠିକାଦାର ସୁନୀଲ ରାଉତ ବିରୁଦ୍ଧରେ ଔପଦା ଥାନାରେ ଅଭିଯୋଗ। ଔପଦାରେ ସାମ୍ବାଦିକଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ନୀଳଗିରି ଔପଦା ବ୍ଲକ ସ୍ଥାନୀୟ ବିଦ୍ୟୁତ ବିଭାଗ ଷ୍ଟ୍ରକ୍ଚର ନିକଟରେ ସରକାରୀ ଅନୁମୋଦିତ ବ୍ଲକ ମିଶନ ଶକ୍ତି ଗୃହ ବିନା ସୂଚକ ଫଳରେ ନିର୍ମାଣ ହେଉଛି। ଖବର ସଂଗ୍ରହ କରିବାକୁ ବି ନ୍ୟୁଜ୍ ଔପଦା ସାମ୍ବାଦିକ ମାନସ ବେଜ ଫଟୋ ଉତ୍ତୋଳନ କରିବାକୁ ତାଙ୍କୁ ଠିକାଦାର ସୁନୀଲ ରାଉତ ମୋବାଇଲରେ ଫୋନ କରି ଅଶ୍ଳୀଳ ଭାଷାରେ ଦୁର୍ବ୍ୟବହାର କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇ ଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ଔପଦା ଅଞ୍ଚଳରେ ଗଣମାଧ୍ୟମ ପ୍ରତିନିଧିମାନେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସଙ୍କୁ କାର୍ଯ୍ୟାଳୟରେ ଭେଟି ଅଭିଯୋଗ କରିଛନ୍ତି। ବିନା ସୂଚକ ଫଳରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଓ ଦୁର୍ବ୍ୟବହାର ସମ୍ପର୍କରେ ଜଣାଇବା ପରେ ବିଡିଓ ଶ୍ରୀ ଦାସ ବିଭାଗୀୟ ଯନ୍ତ୍ରୀଙ୍କ ସହ କଥା ହୋଇ ଉଚିତ ପଦକ୍ଷେପ ନେବେ ବୋଲି ସାମ୍ବାଦିକମାନଙ୍କୁ କହିଛନ୍ତି। ପରେ ସମ୍ପୃକ୍ତ ସାମ୍ବାଦିକମାନଙ୍କ ସହ ଔପଦାରେ କାର୍ଯ୍ୟରତ ସାମ୍ବାଦିକମାନେ ଥାନାରେ ଲିଖିତ ଅଭିଯୋଗ କରିବା ବେଳେ ଥାନା ଅଧିକାରୀ ସଲକ ଖାନ ମୁର୍ମୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ପ୍ରଶ୍ନ ଉଠେ, ଠିକାଦାର କାହା ବଳରେ ବଳିଆ? ଔପଦାରେ 5T କଣ ବାଟବଣା? ଗୁଣ୍ଡାଗିରି କରୁଥିବା ଠିକାଦାର କେବେ ହେବେ ଗିରଫ?
ହ୍ୟାଲୋ, ହଁ, କାଲି ତମେ ସେ ଷ୍ଟ୍ରକ୍ଚର ପାଖ ବିଲ୍ଡିଂ ଯାଇଥିଲ ନା?
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କାଲି ତମେ ସେ ଷ୍ଟ୍ରକ୍ଚର ପାଖ ବିଲ୍ଡିଂ ଯାଇଥିଲ ନା?
ଷ୍ଟ୍ରକ୍ଚର ପାଖ ବିଲ୍ଡିଂ କିଏ କହୁଥିଲେ କହିଲେ?
ତମେ କାଲି ଷ୍ଟ୍ରକ୍ଚର ପାଖ ବିଲ୍ଡିଂ ଯାଇଥିଲ କି ନାଇଁ?
ଆରେ ତମେ କିଏ କହୁଛ?
ସୁନୀଲ କହୁଛି।
ସୁନୀଲ?
ହଁ।
ସୁନୀଲ କିଏ?
କଣ୍ଟ୍ରାକ୍ଟର।
ସୁନୀଲ କଣ୍ଟ୍ରାକ୍ଟର, କୋଉଠି ତମ ଘର?
ତମେ ଯାଇଥିଲ କି ନାଇଁ ତମକୁ ପଚାରୁଛି, କୋଉଠି ତମ ଘର ମୋ ଡିଟେଲ୍ସ ଦିତେ ପଚାରୁଛି, ତମେ ଯାଇଥିଲ କି?
ତମେ କିଏ? କାହିଁକି ମତେ ପଚାରୁଛ କୋଉଠି ମୁଁ ଯିମି ନ ଯିମି? ତମକୁ ପଚାରିକି ଯିମି ନା?
ତମେ ଯାଇଥିଲ କି ଗଲା କାଲି?
ତମେ କିଏ ମତେ ଆଗରେ କୁହ, ତମ ଆଡ୍ରେସ, ତମ
ମୁଁ ସେଇ କଣ୍ଟ୍ରାକ୍ଟର କହୁଛି।
କଣ୍ଟ୍ରାକ୍ଟର, ତମ ଘର କୋଉଠି? କୋଉ କଣ୍ଟ୍ରାକ୍ଟର କହୁଛ?
ଚିହ୍ନିନୁ ମତେ, ବୁଝିଲ ନା? ତୁ ମତେ ଚିହ୍ନିନୁ।
ତୁ କିଏ? ତୁ ମତେ ଚିହ୍ନିନୁ ବୋଧେ।
ତତେ ଚିହ୍ନିଛି ମୁଁ କଥା ଗୋଟେ, ତୁ ଚିହ୍ନିନି, ତୁ କଣ କି?
ତୁ ମତେ ଚିହ୍ନିନୁ ବୋଲି।
ମୁଁ ମାନସ କୁମାର ବେଜ, ଔପଦା ବ୍ଲକ ପ୍ରତିନିଧି। ମୁଁ ଗତକାଲି କିଛି ଲୋକ ଅଭିଯୋଗ କରିଥିଲେ ଯେ ଔପଦା ବ୍ଲକ ତଳିକିଆ ଗ୍ରାମ ପଞ୍ଚାୟତରେ ଗୋଟିଏ ମିଶନ ଶକ୍ତି ଗୃହ ତିଆରି ହେଉଛି। ମୁଁ ସେଠାକୁ ଯାଇଥିଲି ଆଉ ଯାଇ କିଛି ଫଟୋ ଉଠାଇଥିଲି। ଲୋକଙ୍କ ଅଭିଯୋଗ ଥିଲା ଯେ ବିନା ସୂଚନା ଫଳକରେ କାମ ଚାଲୁଛି। ମୁଁ ସେଥିପାଇଁ ଯାଇ ଫଟୋ ଉତ୍ତୋଳନ କରିଥିଲି। ତାପରେ ଫଟୋ ଉତ୍ତୋଳନ କରିସାରି ମୁଁ ଘରକୁ ଫେରିଥିଲି। ଆଜି ଦିନ 12ଟା 12 ମିନିଟ୍ ସମୟରେ କଣ୍ଟ୍ରାକ୍ଟର ଶ୍ରୀ ସୁନୀଲ ରାଉତ ମୋତେ ଫୋନ୍ କରି ଧମକ ଦେଲେ ଯେ ତୁ ଶଳା ସେଠି କାହିଁକି ଯାଇଥିଲୁ, ତୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଜୀବନରୁ ମାରିଦେବା ପାଇଁ ଧମକ ବି ଦେଲେ। ଆଉ ମୁଁ ସେ କଥା ଶୁଣି ମୋର ସାମ୍ବାଦିକ ବନ୍ଧୁ ଆଉ ଭାଇମାନଙ୍କୁ ମୁଁ ଜଣାଇଲି। ତାପରେ ସାମ୍ବାଦିକ ବନ୍ଧୁ ଭାଇମାନଙ୍କୁ ନେଇ ମୁଁ ଥାନାରେ ଗୋଟେ ଅଭିଯୋଗ ଦେଲି। ତାପରେ ଅଭିଯୋଗ ଦେଇ ଆସିଲି। ମୋର କହିବାର କଥା, ମୋତେ ନ୍ୟାୟ ମିଳୁ। ଆମ ସାମ୍ବାଦିକ ବନ୍ଧୁମାନେ, ଆମ ସାମ୍ବାଦିକ ଭାଇମାନେ, ଆମେ ଯେମିତି ନ୍ୟାୟ ପାଉ, ଆମେ ସୁରକ୍ଷିତ ରହୁ।
ଔପଦା ବ୍ଲକ।
କୋଉ ଘର ତିଆରି ହେଉଛି ଆଜ୍ଞା?
ଏଠି ଆମେ ମିଶନ ଶକ୍ତି ଘର ହେଉଛି ବୋଲି ଶୁଣୁଛୁ, କିନ୍ତୁ କାହିଁ ଫଳକ କିଛି ନାହିଁ। ତେଣୁ ଲୋକ କହୁଛନ୍ତି ମିଶନ ଶକ୍ତି ଘର ହେଉଛି।
ଇଏ ତାର ଦାୟିତ୍ୱ କିଏ ନେଇଛି ଜାଣିଛନ୍ତି?
କାମ ମୁରଲୀ ରାଉତ କରୁଛି, ତା ପୁଅ କରୁଛି, କିନ୍ତୁ କିଏ ଦାୟିତ୍ୱ ନେଇଛି, କ'ଣ ନେଇଛି ଆମେ ଜାଣିନୁ। କଣ୍ଟ୍ରାକ୍ଟର ମୁରଲୀ ରାଉତ।
କିନ୍ତୁ ଏହାର ଫଳକ ନାହିଁ।
ନା।
କ'ଣ କୁହନ୍ତୁ?
ଫଳକ ନାହିଁ। ପ୍ରତ୍ୟେକ କାମ ଆରମ୍ଭ ହେବା ପୂର୍ବରୁ ଫଳକ ଲାଗେ, ଏଷ୍ଟିମେଟ୍ କଷ୍ଟ କେତେ ଏସବୁ ଜଣାଯାଏ, ତ କିଛି ନାହିଁ।
ଆପଣ ଭାବୁଛନ୍ତି ଘୋଟାଲା କିଛି ହେଉଛି ଜଣାପଡ଼ୁଛି ଭାବୁଛନ୍ତି?
ନା, ଘୋଟାଲା ବାବଦରେ ଆମେ କେମିତି ଜାଣିବୁ? ସେ ତେଣୁ ଫଳକ ନାହିଁ, ଫଳକ ଲଗେଇବେ, କାମ କରିବେ।
କାମ ନିମ୍ନମାନର ହେଉଛି?
କାମ ନିମ୍ନମାନର ତାଙ୍କର ଯେଇ କଣ୍ଟ୍ରାକ୍ଟର ସିଏ ତାଙ୍କର ବୁଝାବୁଝି ହେଉଥିବେ। ଆମେ ଆଉ କାମ ନିମ୍ନମାନର ରହୁଛି କି ନାହିଁ ଆମେ ଆଉ ଜାଣିକି ଦେଖୁଛୁ ନା, ଆମେ ଜଗି ରହୁଛୁ ଏଠି।
ଯେହେତୁ ବିନା ଯୋଉ ଆପଣ ବିନା ଫଳକରେ ଯୋଉ କାମ ହଉଛି, ସେଥିପାଇଁ ଆପଣ ମାନେ କ'ଣ ଭାବୁଛନ୍ତି କ'ଣ ଆପଣ?
ଆମେ ଭାବୁଛୁ ଫଳକ ଲାଗିଯିବା ଉଚିତ। କେତେ ଟଙ୍କାର କାମ ସର୍ବସାଧାରଣ ଜାଣିବା ଉଚିତ, କାମ କେମିତି ହେଉଛି କି ମାନେ କାମର କ୍ୱାଲିଟିଟା ଠିକ୍ ହେଉଛି କି ନାହିଁ, ଫଳକ ଲାଗିଲେ ଜଣାଯିବ କେତେ ଟଙ୍କାର କାମ।
ବିନା ଫଳକରେ କାମ ହେଉଛି, ଆପଣ ଭାବୁଛନ୍ତି ତଥାପି କ'ଣ କାମ ଠିକ୍ ସେ ହେଉଛି ନାହିଁ?
ନା, ବିନା ଫଳକରେ କାମ ହେଉଛି ମାନେ କାମ ଠିକ୍ ହେଉନଥିବ ଆଉ।
କାମ ପାଇଁ ସରକାର ନିୟମ ଅଛି କି ସେମିତି କିଛି?
ନା, ସରକାର ନିୟମ ନାହିଁ।
ବିନା ଫଳକରେ ସରକାର ନିୟମ
ବ୍ୟୁରୋ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନା, ସେମିତି କିଛି ନାହିଁ।